ରାଜ୍ୟ ରାଜନୀତିରେ ପରିବାରବାଦ ତଥା ପରିବାର ରାଜନୀତିକୁ ଭୋଟର ପ୍ରତ୍ୟାଖ୍ୟାନ କରିଥିବା ନଜରକୁ ଆସିଛି। ଓଡ଼ିଶା ପରିପ୍ରେକ୍ଷୀରେ 25 ବର୍ଷ ଭିତରେ କେବଳ ଦଳ ନୁହେଁ, ବରଂ ପରିବାର ରାଜନୀତି ଗଡ଼କୁ ଭୋଟର ଭାଙ୍ଗି ଦେଇଛନ୍ତି। ସେହି ଦୃଷ୍ଟିରୁ 2024 ନିର୍ବାଚନରେ ପରିବାର ରାଜନୀତିର ଅନ୍ତ ହୋଇଥିବା ଇଙ୍ଗିତ ହୋଇଛି। ପରିବାରର ବାପା, ପୁଅ, ଝିଅ ଓ ସ୍ତ୍ରୀଙ୍କ ରାଜନୀତିକୁ ଭୋଟର ଲଗାମ ଦେବାରେ କେବଳ ସମର୍ଥ ହୋଇନାହାନ୍ତି, ବରଂ ଏକ ପରୋକ୍ଷ ଚେତାବନୀ ମଧ୍ୟ ଦେଇଛନ୍ତି। 25 ବର୍ଷ ଚାଲି ରହିଥିବା କଟକ ଜିଲ୍ଲାର ମାହାଙ୍ଗା ଓ ଗଞ୍ଜାମର ଚିକିଟି, ଦିଗପହଣ୍ଡି, ସୋରଡ଼ା, ଜଗତସିଂହପୁରର ପାରାଦୀପ ଏବଂ ଖୋର୍ଦ୍ଧାରୁ ପରିବାର ରାଜନୀତିକୁ ଭୋଟର ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡି ସରକାରର ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ମନ୍ତ୍ରୀ ଥିବା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ମାତ୍ ଖାଇଛନ୍ତି। ଗଞ୍ଜାମର ବିଜେଡି ଗଡ଼ ଚିକିଟିରୁ ପୂର୍ବତନ ମନ୍ତ୍ରୀ ଉଷାଦେବୀଙ୍କ ପୁଅ ଚିନ୍ମୟାନନ୍ଦ ସିଂହଦେବ, ଅନୁଗୁଳରେ ରଜନୀକାନ୍ତ ସିଂହଙ୍କ ପତ୍ନୀ ସଂଯୁକ୍ତା ସିଂ, ପାରାଦୀପରେ ଦାମ ନିବାସୀ ସମ୍ବିତ ରାଉତଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ, ଝରିଗାଁରେ ପ୍ରକାଶ ଚନ୍ଦ୍ର ମାଝୀଙ୍କ ଭାଇ ରମେଶ ଚନ୍ଦ୍ର ମାଝୀ, ସୋରଡ଼ାରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ସଂଘମିତ୍ରା ସ୍ୱାଇଁ, ନବରଙ୍ଗପୁରରେ ସଦାଶିବ ପ୍ରଧାନୀଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ, ରଘୁନାଥପାଲିରେ ସୁବ୍ରତ ତରାଇଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କ ପରି ପ୍ରମୁଖ ବିଜେଡି ପ୍ରାର୍ଥୀ ପରାସ୍ତ ହୋଇଛନ୍ତି। ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଓ ବିଜେଡିରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇଥିବା ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଭୋଟର ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ପଶ୍ଚିମରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ବଲାଙ୍ଗୀରରୁ ପ୍ରାର୍ଥୀ ହୋଇ ହାରିଛନ୍ତି। ବରଗଡ଼ରେ ନାମକରା ଆଚାର୍ଯ୍ୟ ପରିବାରକୁ ଭୋଟର ଲଗାମ ଦେଇ ଆନନ୍ଦ ଆଚାର୍ଯ୍ୟଙ୍କ ପୁଅ ଦେବାଶିଷଙ୍କୁ ପରାଜୟର ସ୍ୱାଦ ଚଖାଇଛନ୍ତି। ପୂର୍ବତନ ସାଂସଦ ଝିନ ହିକ୍କାଙ୍କ ପତ୍ନୀ କୌଶଲ୍ୟା ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଛନ୍ତି। ସେହିଭଳି ନବୀନଙ୍କ ମନ୍ତ୍ରିମଣ୍ଡଳରେ ଥିବା 11 ଜଣ ମନ୍ତ୍ରୀଙ୍କ ସମେତ 63 ଜଣ ବିଧାୟକ ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇ ଚିତ୍ ମାରିଛନ୍ତି। ଏଥର ବିଜେଡି ଟିକେଟ୍ ଦେଇଥିବା 19 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 11 ଜଣ ପରାଜିତ ହୋଇଛନ୍ତି। ଚନ୍ଦ୍ର ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ବିକ୍ରମ କେଶରୀ ଆରୁଖ, ଜଗନ୍ନାଥ ସାରକା, ପ୍ରତାପ କୁମାର ଅମାତ, ପ୍ରଫୁଲ୍ଲ କୁମାର ମଲ୍ଲିକ, ସୁଦାମ ମାରାଣ୍ଡି, ଟୁକୁନି ସାହୁଙ୍କ ଭଳି ନେତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ପ୍ରତାପ କେଶରୀ ଦେବ, ରାଜେନ୍ଦ୍ର ଢୋଲକିଆ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶାରଦା ପ୍ରସାଦ ନାୟକ ଏବଂ ତୁଷାରକାନ୍ତି ବେହେରା ନିଜର ଗଡ଼ ରକ୍ଷା କରିବାରେ ସଫଳ ହୋଇଛନ୍ତି। ରିପୋର୍ଟ, ଖବର ଓଡ଼ିଶା।